ଧାମନଗରରେ ଜୋରସୋରରେ ଚାଲିଛି ପ୍ରଚାର ପ୍ରସାର। ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ ପଡୁଛି ଉଠୁଛି ଧାମନଗର। ଧାମନଗରରେ ଚାରି ପ୍ରାର୍ଥୀ ସେମାନଙ୍କ ପ୍ରଚାରକୁ ଜୋର କରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ପ୍ରଚାର ମଇଦାନରେ ହେଭିୱେଟ୍କୁ ନେଇ ଜନମତ ପ୍ରଭାବିତ କରିବାକୁ ଚଳାଇଛନ୍ତି ପ୍ରୟାସ। ଷ୍ଟାର ପ୍ରଚାରକ ତାଲିକାରେ ନାଁ ଥିବା ନେତା ମନ୍ତ୍ରୀ ଆସି କରୁଛନ୍ତି ପ୍ରଚାର। ହେଲେ ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତେବେ ସବୁ ଦଳ ନିଜ ନିଜର ଷ୍ଟାର ପ୍ରଚାରକ ତାଲିକାରେ ବହୁ ଦକ୍ଷ ନେତା ମନ୍ତ୍ରୀଙ୍କ ନାଁ ସାମିଲ କରିଥିବା ବେଳେ ରାଜୁ ଦାସଙ୍କ ପ୍ରଚାରକ ହେଉଛନ୍ତି ତାଙ୍କ ବାପା ମା। ରାଜୁ ଦାସ ନିଜର ସମର୍ଥକ, ପ୍ରିୟଜନ, ବାପା ମା ଏବଂ ଝିଅ ସହିତ ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି। ଆତ୍ମସମ୍ମାନ, ସ୍ୱାଭିମାନ ପାଇଁ ରାଜୁ ଦାସ ଲଢ଼େଇ କରୁଛନ୍ତି ଏବଂ ଆଗକୁ ମଧ୍ୟ ଲଢ଼େଇ କରୁଥିବେ ବୋଲି ରାଜୁ ଦାସ ଘର ଘର ବୁଲି ଧାମନଗର ଏବଂ ତିହିଡ଼ିବାସୀଙ୍କୁ କହୁଛନ୍ତି। ସେପଟେ ରାଜୁଙ୍କ ଚିହ୍ନ ଡଙ୍ଗା ବା ନୌକା ଚିହ୍ନକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ବିଜେଡିରୁ ଟିକେଟ୍ ନ ପାଇବା ପରେ ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇ ନିଜ ସମର୍ଥକଙ୍କ ସହିତ ଯାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ରାଜୁ ଦାସ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ଚାପ ପରେ ବି ନାମାଙ୍କନ ପତ୍ର ପ୍ରତ୍ୟାହାର କରିନଥିଲେ। ଆଉ ଏବେ ଡଙ୍ଗା ଧରି ନିର୍ବାଚନ ବୈତରଣୀ ପାର ହେବାକୁ କରୁଛନ୍ତି ପରିଶ୍ରମ। ତେବେ ଗୋଟିଏ ପଟେ ବିଜୁ ଜନତା ଦଳର ଉପନିର୍ବାଚନ ବିଜୟ ଧାରା ଏବଂ ଲକ୍ଷାଧିକ ଲୋକଙ୍କ ସମର୍ଥନ, ଅନ୍ୟପଟେ ରାଜୁ ଦାସଙ୍କ ସ୍ୱାଭିମାନ। ତେବେ ଏହାରି ଭିତରେ ରାଜୁ ଦାସଙ୍କ ଡଙ୍ଗା ଓଲଟି ଯିବନି ତ? କିଛି ଏଭଳି ପ୍ରଶ୍ନ ଏବେର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ରାଜୁ ଦାସ କିନ୍ତୁ ଜନତା ଜନାର୍ଦ୍ଦନଙ୍କ ଉପରେ ଆଶା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନୀ ବୈତରଣୀରେ ରାଜୁ ଦାସଙ୍କ ଡଙ୍ଗା ପାର ହେଉଛି ନା ଲେଉଟୁଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।